ବିହାର ନିର୍ବାଚନ ତାରିଖ ଘୋଷଣା ପରେ ଏବେ ରାଜ୍ୟରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ଜୋର ଧରିଛି ସିଟ୍ ସେୟାରିଂ ଭାଗବଣ୍ଟା ଅଙ୍କ। ଏ ଅଙ୍କ କିନ୍ତୁ ଏତେ ଜଟିଳ ଯେ ଏ ଅଙ୍କ ସହଜରେ ଛିଣ୍ଡି ପାରୁ ନାହିଁ। ନିର୍ବାଚନର ଦୁଇ ବଡ଼ ମେଣ୍ଟ ଏନ୍ଡିଏ ଓ ମହାମେଣ୍ଟରେ ସିଟ୍ ଭାଗବଣ୍ଟା ନେଇ ବସୁଛି ଘନ ଘନ ବୈଠକ। ଆସନ୍ତାକାଲି ଆସନ ବୁଝାମଣାକୁ ନେଇ ଏନ୍ଡିଏର ବଡ଼ ବୈଠକ ବସୁଛି। ଏପଟେ ମହାମେଣ୍ଟ ଆସନ୍ତାକାଲି ସିଟ୍ ଭାଗବଣ୍ଟାକୁ ନେଇ କରିପାରେ ବଡ଼ ଘୋଷଣା। ଏନ୍ଡିଏରେ ଚିରାଗ ମାଞ୍ଝି ଏବଂ ମହାମେଣ୍ଟରେ ଭିଆଇପି ଜେଏମ୍ଏମ୍ ଭିତରେ ଫସିଛି ସିଟ୍ ସେୟାରିଂର ଫର୍ମୁଲା। ଦେଖନ୍ତୁ।
ବିହାର ନିର୍ବାଚନ ତାରିଖ ଘୋଷଣା ସହ ରାଜନୈତିକ ଦଳମାନଙ୍କ ମଧ୍ୟରେ ହଲଚଲ ତେଜ। ସମସ୍ତଙ୍କ ନଜର କ୍ଷମତାରେ ଥିବା ଏନଡିଏ ଓ ବିରୋଧୀ ମହାମେଣ୍ଟରେ ସିଟ୍ ସେୟାରିଂ ଉପରେ। ଉଭୟ ମେଣ୍ଟରେ ବସୁଛି ଘନ ଘନ ବୈଠକ। କାରଣ ଏଥର ନିର୍ବାଚନରେ ମୁଖ୍ୟତଃ ଏନଡିଏ ଓ ମହାମେଣ୍ଟ ଭିତରେ ଟକ୍କର। ଏନଡିଏରେ ସିଟ୍ ସେୟାରିଂ ଫର୍ମୁଲାକୁ ନେଇ ଆରମ୍ଭ ହୋଇଯାଇଛି ଟଣାଉଟରା। ଆସନ ବୁଝାମଣାକୁ ନେଇ ଆସନ୍ତାକାଲି ପାଟନାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଏନଡିଏର ସହଯୋଗୀ ଦଳ ସାମିଲ ହେବେ। ସୂତ୍ରରୁ ପ୍ରକାଶ, ଏହି ବୈଠକରେ ଚିରାଗ ପାସୱାନ, ଉପେନ୍ଦ୍ର କୁଶବାହା ଏବଂ ଜିତନ ରାମ ମାଞ୍ଝି ସାମିଲ ହେବେ। ଏହାରି ଭିତରେ ସୂତ୍ରରୁ ପ୍ରକାଶ, ସିଟ୍ ସେୟାରିଂ ଫର୍ମୁଲାରେ କେନ୍ଦ୍ରମନ୍ତ୍ରୀ ଏବଂ ଲୋକ ଜନଶକ୍ତି ପାର୍ଟି ଅଧ୍ୟକ୍ଷ ଚିରାଗ ପାସୱାନ ଖୁସି ନାହାନ୍ତି। ଏଥିପାଇଁ ଚିରାଗକୁ ମନାଇବାକୁ କସରତ ଆରମ୍ଭ ହୋଇଯାଇଛି। ବିହାର ନିର୍ବାଚନ ପରିଚାଳନା ପାଇଁ ପ୍ରଭାରୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିନୋଦ ତାୱଡ଼େ ଆଜି ସକାଳେ ଚିରାଗଙ୍କ ଦିଲ୍ଲୀ ସ୍ଥିତ ବାସଭବନରେ ପହଞ୍ଚିଥିଲେ। ପ୍ରାୟ 45 ମିନିଟ୍ ଧରି ଚାଲିଥିଲା ଏହି ବୈଠକ। ସୂତ୍ର ଅନୁଯାୟୀ ଚିରାଗ ପାସୱାନ 30 ଆସନ ପାଇଁ ଅଡ଼ି ବସିଛନ୍ତି। ଏପଟେ ଜିତନ ରାମ ମାଞ୍ଝି ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି। ମାଞ୍ଝି ସ୍ପଷ୍ଟ ସଂକେତ ଦେଇସାରିଛନ୍ତି, 15ରୁ କମ୍ ଆସନ ସହ ସେ ବୁଝାମଣା କରିବେ ନାହିଁ। ଏପଟେ ପାଟନାରେ ନୀତିଶ କୁମାର ଜେଡିୟୁ ନେତାଙ୍କ ସହ ବୈଠକ କରିଛନ୍ତି। ସୂଚନା ଅନୁଯାୟୀ ଟିକେଟ ଏବଂ ପ୍ରାର୍ଥୀ ଚୟନ ନେଇ ପାର୍ଟିର ବରିଷ୍ଠ ନେତାଙ୍କ ସହ ପ୍ରାୟ 45 ମିନିଟ୍ ଆଲୋଚନା କରିଥିଲେ। ଜେଡିୟୁ ନିଜ କୋଟାର ଆସନ ଓ ପ୍ରାର୍ଥୀଙ୍କୁ ନେଇ ଚଳାଇଛି ମାନସ ମନ୍ଥନ। ଏନଡିଏରେ ଆସନ ବୁଝାମଣାକୁ ନେଇ ରହିଛି ଦୁଇଟି ବଡ଼ ପ୍ରସଙ୍ଗ। ପ୍ରଥମ, ସବୁ ଦଳଙ୍କୁ ମିଳିବାକୁ ଥିବା ଆସନ ସଂଖ୍ୟା ନିର୍ଦ୍ଧାରଣ କରିବା। ଦ୍ୱିତୀୟ, କେଉଁ ଦଳ ଖାତାକୁ କେଉଁ ଆସନ ଯିବ।
बातचीत स्टार्ट हो गया है। हम समझते हैं 2 से 3 दिनों में हम लोग सब इसको लॉक कर देंगे और निश्चित है कि भाई जीतन राम मांझी जी जो हमारे संरक्षक महोदय हैं, उनकी चिंता वाजिब है और हम लोग चाहते हैं कि ज्यादा से ज्यादा सीट हमारे कार्यकर्ताओं को मिले ताकि हमारी पार्टी भी आगे बढ़े और रिकॉग्नाइज पार्टी हम बने। इसकी चिंता हम सबको है और हमने अपनी चिंता का जो अभिव्यक्ति है शीर्ष नेतृत्व को बता दिया और हम समझते हैं कि सम्मान के साथ हमारा समझौता है, सम्मानजनक सीट में मिलेंगे।
जब यहाँ उद्योग लगना था तो यहाँ पर अपहरण का उद्योग लग गया था, तब नीतीश कुमार जी यहाँ आए और 20 साल में टेक ऑफ स्टेज में बिहार है। रोड, सड़क, बिजली, कानून व्यवस्था, महिलाओं के का एम्पावरमेंट, ये सारा काम जो वो किए हैं, अब बिहार टेक ऑफ स्टेज में, चौथे गियर में, यहाँ से जाना है पांचवा गियर में, तो पांचवा गियर में जाना है कि बैक गियर में जाना है, यही चुनाव तय करेगा। ये जो 15 साल हम लोग चूके, जब देश में उदारीकरण के दौर में उद्योग लग रहा था, ये मौका हम लोगों को नहीं चूकना है।
ମହାମେଣ୍ଟରେ ସିଟ୍ ସେୟାରିଂ ଫର୍ମୁଲା ଫାଇନାଲ ବୋଲି କୁହାଯାଉଛି। ସିଏମ୍ ଚେହେରା ନେଇ କେବଳ ଫାଇନାଲ ହେବାର ଅଛି। ଆସନ୍ତାକାଲି ମହାମେଣ୍ଟର ସିଟ୍ ସେୟାରିଂ ଘୋଷଣା କରାଯିବାର ସମ୍ଭାବନା। ରବିବାର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମହାମେଣ୍ଟର ବସିଥିଲା ବୈଠକ। ବିରୋଧୀ ଦଳ ନେତା ତେଜସ୍ବୀ ଯାଦବଙ୍କ ବାସଭବନରେ ବସିଥିଲା ଏହି ବୈଠକ। ଏହି ମାରାଥନ ବୈଠକରେ ସାମିଲ ହେବା ପରେ ମୁକେଶ ସହନୀ ଦାବି କରିଥିଲେ ସବୁକିଛି ଫାଇନାଲ ହୋଇଯାଇଛି। ଆଜି ତେଜସ୍ବୀ ଯାଦବଙ୍କ ବାସଭବନରେ ବସିବ ମହାମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଓ ବାମ ଦଳର ନେତାଙ୍କ ସହ ଆଲୋଚନା ହେବ। ପଶୁପତି ପାରସଙ୍କ ଦଳକୁ ମଧ୍ୟ କେତେ ଆସନ ଦିଆଯିବ ସେ ନେଇ ମଧ୍ୟ ଚର୍ଚ୍ଚା ହେବ।
कि ये समय बेसब्री से हम लोग इंतजार कर रहे थे और आपको जानकारी हो कि 3.5 साल पहले जब भारतीय जनता पार्टी ने हमारे विधायक को खरीद लिया और हमको सरकार से बाहर कर दिया, जो सरकार हमने बनाया था, उसके बाद मेरा एक ही संकल्प था कि भाजपा को बिहार से भगाना है और 4 विधायक उन्होंने हमारा खरीदा है तो 40 विधायक कैसे उनको हराना है, वो लक्ष्य पे हम लगे हुए थे।
तो ये तैयारी तो हमारे 3.5 साल से है। बेसब्री से इस समय काल, इस पल का मैं इंतजार कर रहा था, वो घड़ी और वो पल आ चुका है और 10 तारीख से नामांकन है और हम लोग मजबूती से महागठबंधन के सभी नेतागण, साथीगण उतरेंगे।
सीट शेयरिंग प्रायः समाप्त हो चुका है। दो चार सिंह जो टीदिंग प्रॉब्लम अंत में रहता है वही है, वो करके एक दो दिन में घोषणा हो जाएगा। तो मुंगेरी लाल के हसीन सपने देखने में किसी को रोक थोड़ी ही है, हसीन सपने देखते रहें, लेकिन उनका जनाधार खिसक चुका है, जमीन खिसक चुका है। महागठबंधन के नेतृत्व में सरकार बनने जा रही है।
आज बिहार एसआईआर ନେଇ ସୁପ୍ରିମକୋର୍ଟରେ ହୋଇଛି ଶୁଣାଣି। ଆବେଦନକାରୀ ନିର୍ବାଚନ ଆୟୋଗର ପ୍ରକ୍ରିୟା ଉପରେ ଗମ୍ଭୀର ପ୍ରଶ୍ନ ଆଣିଛନ୍ତି। ସୁପ୍ରିମକୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି ଅକ୍ଟୋବର 9ରେ କରିବେ। ଏହାରି ଭିତରେ ଆବେଦନକାରୀ ନୂଆ ଦଲିଲ ସହ ସତ୍ୟପାଠ ଦାଖଲ କରିବେ। ଏହା ଉପରେ ନିର୍ବାଚନ ଆୟୋଗ ଜବାବ ଦେବେ। ଏଥିସହ କୋର୍ଟ ନିର୍ବାଚନ ଆୟୋଗଙ୍କୁ ସେହି 3,67,000 ଭୋଟରଙ୍କ ସମ୍ପର୍କରେ ବିବରଣୀ ଦାଖଲ କରିବାକୁ କହିଛନ୍ତି, ଯେଉଁମାନଙ୍କର ନାଁ ଫାଇନାଲ ଭୋଟର ଲିଷ୍ଟରୁ କଟାଯାଇଛି। Bureau report, News 7।